ନମସ୍କାର, ମୁଁ ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର, ଆପଣମାନଙ୍କୁ ଭେଟି ଦେଉଛି ଆଜି ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ଆଲୋକର ପର୍ବ ଦୀପାବଳୀ। ରଚନା କରିଛନ୍ତି ସୁନାମଧନ୍ୟ କବୟିତ୍ରୀ ଶୁଭଲକ୍ଷ୍ମୀ ଦାସ ପିପିଲି। ଦିବ୍ୟାଲୋକେ ଝଲସି ଉଠୁ ପ୍ରତି ଘର, ପ୍ରତିଟି କୁଟୀର, ଶୁଣାଯାଉ ଦିବ୍ୟ ଶବ୍ଦ ଧ୍ୱନି ଓଙ୍କାରର। ଫୁଟି ଉଠୁ ପ୍ରତି ପ୍ରାଣେ ବହ୍ନି ଯେ ଦୟାର, ଜଳୁଥାଉ ଦିବ୍ୟ ଦୀପାଳି ଯେ ଆଶା ବିଶ୍ୱାସର। ଆସନ୍ତୁ ପିତୃପୁରୁଷ ସ୍ୱର୍ଗରୁ ଓହ୍ଲେଇ, ବଡ଼ ବଡ଼ୁଆ ରୂପରେ ଯେ ରହିଅଛି ଚାହିଁ। ଢାଳି ଦିଅ ଅମୃତ ସ୍ପର୍ଶ ଦେଇ ଆଶୀର୍ବାଦ, ଦୂର ହେଉ ସବୁ ଯେତେ ବାଦ ବିବାଦ। ଜ୍ଞାନର ଆଲୋକେ ଆଲୋକିତ ହେଉ ଏଇ ଯେତେ ସମଗ୍ର ସଂସାର। ଲିଭିଯାଉ ଯନ୍ତ୍ରଣାର ଅନ୍ତଃସ୍ୱର, ଭରିଯାଉ ପ୍ରତି ହୃଦେ ଖୁସି ଏ ଯେ ଆତ୍ମତୃପ୍ତିର। ପ୍ରଣମୁଛି ତୁମ ପାଦେ ହେ ଶ୍ରେଷ୍ଠ ଈଶ୍ୱର, ଦୟା କ୍ଷମା ଗୁଣ ଏ ତ ସଂସାରର ସାର। ସୃଷ୍ଟି ହେଉ ଏ ଯେ ଯେତେ ଯାହା ପବିତ୍ର ଭାବନା, ପ୍ରତି ପ୍ରାଣରେ ଭରିଯାଉ ଆନନ୍ଦର ତୃଷ୍ଣା। ପୂର୍ଣ୍ଣ ହେଉ ସଭିଙ୍କର ମନସ୍କାମନା, ଆଲୋକର ପର୍ବ ଏ ଯେ ଦିବ୍ୟ ଦୀପାବଳୀ, ପ୍ରକାଶିତ ହେଉ ଯେତେ ଦିବ୍ୟ ଗୁଣାବଳୀ। ପ୍ରଭୁ ପାଦେ ଏଇ ମାତ୍ର ଅଳି, ଭକ୍ତିର ପ୍ରଣତି ବାରେ ଦେଉଅଛି ଢାଳି, ଭକ୍ତିର ପ୍ରଣତି ବାରେ ଦେଉଅଛି ଢାଳି। ନମସ୍କାର, ଜୟ ଜଗନ୍ନାଥ।